ଆରେ ଆରେ, ପକ୍ଷୀମାନେ ଏପରି ବିକଟାଳ ଚିତ୍କାର ଦେଇ ଉଡ଼ି ଯାଉଛନ୍ତି କାହିଁକି? ଯାଇ ଟିକେ ମୁଁ ଦେଖେ। କିଏ କିଏ ରେ ତୁ ଦୁରାଚାରୀ? ଶିବାରଣ୍ୟରେ ପଶି ମାରୁ ପକ୍ଷୀ କଣ ଯମ ତୋର ପାଞ୍ଜି ପୋଛିଲାଣି ନା କଣ?
ମୋର ନାମ ଚଢ଼େଇଆ ବୀର ଭାଇ, ଦୟାକରି ତୁମର ପରିଚୟ ଦେବ।
ମୋର ପରିଚୟ ଶୁଣିବୁ? ତେବେ ଶୁଣ। ଆରେ ସାପୁଆ ଗୁଣିକ ମୁହିଁ ଗଞ୍ଜାମ ଜିଲ୍ଲାରେ ଘର ଅଟଇ, ବାବୁ ମୁଁ 18 ଗଡ଼ ପେଡ଼ଇ
ପେଡ଼ଇ ମୋ ଭାଇ ଧନ
ଆଉ ଭାର କରି ସର୍ପ ପେଡ଼ା ସର୍ପ ଆଣିଅଛି ଯୋଡ଼ାକୁ ଯୋଡ଼ା, ଫଣାକୁ ତୋଳିଲା ଯେ ଏବେ ଛିଡ଼ା ତ ମୋ ଭାଇ ଧନ।
ତୋଳିଲା ଦେହ ମୋ ଭାଇ
ଆଉ 8 ନାଗ 16 ଚିତି 12 ବୋଡ଼ା ସିନା ସେତେ ରଜା, ବର୍ଷକେ ଥରେ ସେ ଛଡ଼ାନ୍ତି କାତି ତ ମୋ ଭାଇ।
ମୋ ଭାଇ ଧନ
ଆଉ ପଥେ ଶିବ ଭେଟ ହେଲେ ଏକାନନ ଜଗି ରୁହ ବୋଇ, ସେଦିନୁ ଜଗି ଅଛି ଭଲେ ତ ମୋ ଭାଇ।
ଜଗି ରହି ଅଛି ଭଲେ ତ ମୋ ଭାଇ ଧନ
ଆଉ ତୁଚ୍ଛାର ବ୍ୟାଧ ପ୍ରାମର ବନେ ପଶି ପକ୍ଷୀ କରୁ ସଂହାର, ଉତ୍ସବ ବୋଲେ ଯିବୁ ତ ମୋ ଭାଇ।
ପ୍ରେତ ପୁରା ମୋ ଭାଇ ଧନ।
ଆଚ୍ଛା, ବୁଝିଲୁ ନା ଚଢ଼େଇଆ ଭାଇ, ମୁଁ ହେଉଛି ଜଣେ ଜାଙ୍ଗଳିକ ସାପୁଆ, ଶିବଙ୍କ ଆଦେଶରେ ଏ ବନର ରକ୍ଷକ। ତୁ ନ ଜାଣି ଯେଉଁ ଭୁଲ କରିଛୁ ସେ ଭୁଲର କ୍ଷମା ଦେଲି ତତେ, ଫେରିଯା ତୋ ଗୃହକୁ।
ଆରେ ମୁଁ ଯିବି ହେରି, ହେଲେ ତତେ କିଛି ଗୋଟେ ପ୍ରଶ୍ନ ପଚାରିବାର ଅଛି।
କଣ ପଚାରୁଛୁ ପଚାର ତ। ଆଚ୍ଛା, ତୁ କାହିଁ ଚଢ଼େଇଆ ବୀର ବୋଲି ମୋର ବିଶ୍ୱାସ ହେଉନି। ତତେ କିଛିଟା ପ୍ରଶ୍ନ ପଚାରିବି, ତୁ ଯଦି ସତରେ ଚଢ଼େଇଆ ବୀର ତାହେଲେ ମୋ ପ୍ରଶ୍ନର ଉତ୍ତର ଦେବୁ ତ?
ତେବେ କଣ ପଚାରୁଛୁ ପଚାର ତ।
ପ୍ରଶ୍ନକୁ କର୍ଣ୍ଣ ଡେରି ଥା, ଉତ୍ତର କହିବୁ ନର କିମିତିଆ ଚଢ଼ୟାରେ, ଆରେ ଚଢ଼ୟାରେ, କହ କିଏ ତୋର ପିତା ମାତା ଚଢ଼।
ମାତା ଚଳେ ଆରେ ଚନ୍ଦ୍ରଶବର ମୋ ପିତା, ମଣିଷ ବରୁଣୀ ଅଟନ୍ତି ମାତା। ସାପୁ ଆହେ ଆହେ ସାପୁ ଆହେ, ହର ମୋହର ଇଷ୍ଟ ଦେବତା।
ନଳ ଟିକିଏ ସେ ଦେଲା ପଗଡ଼ି କେ ତୋର ଶିରେ ବାନ୍ଧିଲା ଚଢ଼ୟାରେ, ଆରେ ଚଢ଼ୟାରେ, କହ କାଇ ମାଟି କିଏ ଦେଲା ଚଢ଼ୟା।
ନାରାୟଣ ଦେଲେ ନଳ ପଗଡ଼ି ବାନ୍ଧିଲେ କାର୍ତ୍ତିକେଶ୍ୱର ସାପୁଆ ହେ ଆହେ ସାପୁଆ ହେ କାଇ ମାଟି ବସୁ ମାତାଙ୍କର।
ଆଉ କେହୁ ଦେଲା ଅଠା କାଟି କଟିରେ କେତୋଟି ବାନ୍ଧିଛୁ ଘଣ୍ଟି ଚଢ଼ୟାରେ, ଆରେ ଚଢ଼ୟାରେ, ତୋତେ ଝୁଲାଟି କିଏ ଦେଇଛି?
ଆରେ ଅଠକାଠି ଦେଲେ କାଳି ଶପଥ ମୁଁ ଘଣ୍ଟି ବାନ୍ଧିଛି ବିଡ଼ି ସାପୁଆ ହେ ଆହେ ସାପୁଆ ହେ ଝୁଲା ଦେଇଛନ୍ତି ତ୍ରିପୁରାରୀ।
ସାପୁଆ।
ଆଚ୍ଛା, ତୁ କି କି ବିଦ୍ୟା ଆଣି ଗୁଣି କରୁ?
ନାଗାନ୍ତ, ବେଦାନ୍ତ, ଯୋଗାନ୍ତ।
ଆଚ୍ଛା, ପଦ୍ମଦଳ ବିଷୟରେ କିଛି ପଚାରିବି, ତୁ କହିପାରିବୁ?
କଣ ପଚାରୁଛୁ ପଚାର ତ।
ଆଉ ଶୁଣ ଶୁଣ ଭାଇ ମନ କର୍ଣ୍ଣ ଦେଇ, ଯାହା ପଚାରୁଛି ମୁହିଁ। ଆଉ ସର୍ପଙ୍କର ଜନ୍ମ ଆଦ୍ୟ ବିବରଣୀ, ଆଉ ସର୍ପଙ୍କର ଜନ୍ମ ଆଦ୍ୟ ବିବରଣୀ ଫେରି କହିବୁ ବୁଝାଇ ରେ ସାପୁଆ ଭାଇ, ସନ୍ଦେହ ରଖି
ନାହିଁ ରେ ସାପୁଆ ଭାଇ।
ଆଉ ପ୍ରଥମେ ଜନ୍ମିଲେ କେତେ ଗୋଟି ସର୍ପ, ଆଉ ସେମାନଙ୍କ ନାମ କିସ? ଆଉ ଯଦି କହିଦେବୁ ପ୍ରଶଂସା ପାଇବୁ, ଆଉ ଯଦି କହିଦେବୁ ପ୍ରଶଂସା ପାଇବୁ, ନହେଲେ ଟି ଉପହାସରେ ସାପୁଆ ଭାଇ, ଅଜ୍ଞାନ ଉତ୍ସବ କହିରେ
ସାପୁଆ ଭାଇ।
ଓରେ ଚଢ଼େଇଆ ଗୁରୁ, ତୋ ପ୍ରଶ୍ନର ଏବେ ମୁଁ ଭଲ କରି ଉତ୍ତର ଦେଉଛି, ଶୁଣ ତ। ଆଉ ଶୁଣରେ ଚଢ଼େଇଆ ଭାଇ, କଶ୍ୟପ ନାମରେ ଋଷିଏ ଥାଇ, ତାଙ୍କର 13 ଗୋଟି ପତ୍ନୀ ତହିଁ ଥାନ୍ତି ରହି। କଦ୍ରୁ ନାମେ ଏକ ନାରୀ କାମ ବାଣନରେ ହୋଇଣ ଚଳଇ ସୁପୁତ୍ର କାମନା କରି ସେ କୁଶବରୀ। ଆଉ କଶ୍ୟପଙ୍କ ପାଶେ ମିଳି ଚୁଚୁ କରିଦିଏ ରସନା ତାହାର ମନ ଜାଣି ତପଶାଳୀ ତା ମନରେ ଭାଇ।
ରସନା ଚାଳି ତପଶାଳୀ ମନରେ
ତା ଗର୍ଭରେ ଦନ୍ତେ ରେତ 27 ଡିମ୍ବ ହୋଇଲା ଯା ମୂର୍ତ୍ତିକା ଘୋଡ଼ାଇ ଦେଲେ ତୁରିତ ସେ ତତ।
ସେ ତତ୍ତ୍ୱ
କଟି କଦୁ ସେ ଡିମ୍ବରୁ କାଢିଲେ ମାଟି, ତହିଁରୁ 8 ଗୋଟି ଥିଲା ଫାଟି ତ ରହି ସେ।
ଗୋଟି ଥିଲା ଫୁଟି ତ ରହିସେ ମାଟି।
ଆଉ ଅନନ୍ତ ବାସୁକି ଜାଣ ଶଙ୍ଖ ଚକ୍ର ମହାପଦ୍ମ ପ୍ରମାଣ, କୁଳିକ ମିଶି ଏ ପାଞ୍ଚଟି ତ ଏତ।
ଏ ପାଞ୍ଚଟି ଜାଣ ତ ଏହା ପ୍ରମାଣ।
ଆଉ କର୍କଟକ ଯେ ତକ୍ଷକ କାଳିୟ ସହିତ ମିଶି ମାତ୍ର, ଏ ଅଷ୍ଟ ନାଗଟି ଉତ୍ସବ ମନରେ।
ଉତ୍ସବ ଠିକ ତ ମନରେ ରଖ।
ବୁଝିଲୁ ନା ଚଢ଼େଇଆ ଭାଇ, ଆମେ ଏପରି ପ୍ରଶ୍ନ ଉତ୍ତର ଲାଗି ରହିଥିଲେ 7 ଦିନ 7 ରାତି ବିତିଯିବ, ହେଲେ ଆମ ପ୍ରଶ୍ନ ଉତ୍ତର ସରିବ ନାହିଁ ମା। ଚାଲ ଟିକେ ପଦ୍ମତୋଳା କରିବା।
ଆରେ ପଦ୍ମତୋଳା ପଛରେ କରିହବ, ମୁଁ ଗୋଟେ ଗୁଆଟେ ପୋତିଛି, ତାକୁ ଉଠେଇ କରି ଦେଖ ତ।
ତାହେଲେ ପୋତି କରି ତୁ ଡେକ୍ ତ। କି ମାଡ଼ ମାରିଲୁ ରେ ଚଢ଼େଇଆ ଭାଇ?
ଆରେ କିଛି ମାରିନି ମ, ଉଡ଼ାଣରେ ମୁଠେ ମାରିଛି ତ ଆଉ।
ଓହୋ, ତୋ ଉଡ଼ାଣକୁ ଏବେ ବୁଡ଼ାଇ ଦଉଛି, ଭଲ କରି ସମ୍ଭାଳ ତ।
ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବନକୁ କେହି ଛୁଅନ୍ତୁ ନାହିଁ। ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବନକୁ କିଏ ଛୁଅନ୍ତୁ ନାହିଁ।
ମନେ ଭାବିଲା ଶବର ନନ୍ଦନ ଯାଇ ପଶିଲା ଅରଣ୍ୟ ମଧ୍ୟର। ମନେ ଭାବିଲା ଶବର ନନ୍ଦନ ଯାଇ ପଶିଲା ଅରଣ୍ୟ ମଧ୍ୟର। ଶୁକ ସାରିକି ମୁଁ ବଧ କରିବି, ଯାଇ ଆନନ୍ତେ କୁଟୁମ୍ବ ପୋଷିବି। ଶୁକ ସାରିକି ମୁଁ ବଧ କରିବି, ଯାଇ କୁଟୁମ୍ବ ପୋଷିବି। ମନେ ବିଚାର କରଇ ଚଢ଼େଇଆ ବନ ମଧ୍ୟରେ ଲାଗିଲା କାନ୍ଦିଆ। ମନେ ବିଚାର କରଇ ଚଢ଼େଇଆ ବନ ମଧ୍ୟରେ ଲାଗିଲା କାନ୍ଦିଆ। ଆଜି ସବୁ ପକ୍ଷୀକି ମୁଁ ଧରିବି, ମନେ ମନେ ମୁଁ ହରଷ ହୋଇବି। ଆଜି ସବୁ ପକ୍ଷୀକି ମୁଁ ଧରିବି, ମନେ ମନେ ମୁଁ ହରଷ ହୋଇବି। କାଣ୍ଡିଆରେ ଦେଲା ଫାସ ବସାଇ, କାକ କୋପିୟତ କୋକିଳ ପଡ଼ାଇ। କାଣ୍ଡିଆରେ ଦେଲା ଫାସ ବସାଇ, କାକ କୋପିୟତ କୋକିଳ ପଡ଼ାଇ। କାଣ୍ଡିଆରେ ଦେଲା ଫାସ ବସାଇ, କାକ କୋକତ କୋକିଳ ପଡ଼ାଇ।
ଦୟାକରି ସାଇଡରେ ବସିଯାଆନ୍ତୁ, ଦୟାକରି ସାମ୍ନାରେ ବସିଯାଆନ୍ତୁ।
ମୟୂରକୁ ଦେଖି ହେଲା ଆନନ୍ଦ, ଆଜି ମରଣ ତାହାର ନିଶ୍ଚିତ। ମୟୂରକୁ ଦେଖି ହେଲା ଆନନ୍ଦ, ଆଜି ମରଣ ତାହାର ନିଶ୍ଚିତ। ମନେ ମନେ ସେ ସାହସ ବାନ୍ଧିଲା, ଯାଇ ଚମ୍ପାର ଡାଳରେ ବସିଲା। ମନେ ମନେ ସେ ସାହସ ବାନ୍ଧିଲା, ଯାଇ ଚମ୍ପାର ଡାଳରେ ବସିଲା। ହଂସକୁ ଦେଖିଣ ହରସ, ସେ ତ ବହୁତ ହୋଇଲା ଆନନ୍ଦ। ହଂସକୁ ଦେଖିଣ ହରସ, ସେ ତ ବହୁତ ହୋଇଲା ଆନନ୍ଦ।
ହଂସକୁ ମୁଁ ବଧ କରିବି, ମାଙ୍କର କଥା ମନୁ ପାଶୋରି। ଭାବିଲା ଶବର ନନ୍ଦନ ଯାଇ ପଶିଲା ଅରଣ୍ୟ ମଧ୍ୟର। ବିଚାର କରଇ ଚଢ଼େଇଆ ବନ ମଧ୍ୟରେ ଲାଗିବ କାନ୍ଦିଆ। ମୟୂରକୁ ଦେଖି ହେଲା ଆନନ୍ଦ, ଆଜି ମରଣ ତାହାର ନିଶ୍ଚିତ। ମୟୂରକୁ ଦେଖି ହେଲା ଆନନ୍ଦ, ଆଜି ମରଣ ତାହାର ନିଶ୍ଚିତ। ସମ୍ଭାଳ ସମ୍ଭାଳ ଚଢ଼େଇଆ ଭାଇରେ, ପଠାଉଛି କାଳ ସର୍ପ। ଯେତେ ତୁହି ଗୁରି ଗାରେଡ଼ି ଜାଣିଛୁ, ସବୁ ହେଇଯିବ ଦର୍ପ କି ଗୋବିନ୍ଦ ହରେ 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 ହରେ। ହରି ବୋଇଲେ ଯିବୁ ସରି କି ଗୋବିନ୍ଦ ହରେ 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 ହରେ। ଆରେ ମୋର ସେଥିପାଇଁ ଭୟ ତୀରେ ନାହିଁ, ଜାଣିଛି ମୁହିଁ ଗାରେଡ଼ି। ଯେତେ କାଳ ସର୍ପ ବିଷ ହେଲେ ମଧ୍ୟ ଫୁଙ୍କି ଦେଲେ ଯିବ ଉଡ଼ିକି ଗୋବିନ୍ଦ ହରେ ହରେ ହରେ। ହରି ବୋଇଲେ ଯିବୁ ସରିକି ଗୋବିନ୍ଦ ହରେ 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 ହରେ। ଭଲ। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ ସେ କରେ ଧନିତ୍ରୀ ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ ଗୋବିନ୍ଦ, ହରି ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ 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 ହରେ। ହରି ବୋଇଲେ ଯିବୁ ସରି କି ଗୋବିନ୍ଦ ହରେ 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 ହରେ। ଆରେ କାଳିଅର ଗର୍ବ କରିବାକୁ ଖର୍ବ, ଆରେ କଦମ୍ବ ମୂଳକୁ ଧରି କରିଲେ ରେ କାଳ ଡେହିଲେ ସପ୍ତର, କାଳିଅ ହଦକୁ ହରି କି ଗୋବିନ୍ଦ ହରେ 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 ହରେ। ହରି ବୋଇଲେ ଯିବୁ ସରି କି ଗୋବିନ୍ଦ ହରେ ହରେ ହରେ। ଆରେ ପଙ୍କଜ ତଳନ୍ତି ହର ସେଠିପତି କାଳିଅ ଜଳେ ଜାଣିଲା, ଫଣା ସତ ଫୁଙ୍କାରି କରିଣ, ହରି ଧନ୍ଦା ଚରଣେ ଧଂସିଲା କି ଗୋବିନ୍ଦ ହରେ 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 ହରେ। ହରି ବୋଇଲେ ଯିବୁ ସରି କି ଗୋବିନ୍ଦ ହରେ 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 ହରେ।